ହେଇଛି ଏଟା ଅବଶ୍ୟ ରାଜନୈତିକ ପ୍ରଣୋଦିତ ନୁହଁ ବୋଲି ମୁଁ ଅନୁମାନ କରୁଛି, କାହିଁକିନା ସେ ରାସ୍ତାରୋକ କରିଥିଲେ। ଇଏ ଆମର ବିଧାୟକ ଭାଇ ଯାଉଥିଲେ ସେବାଟେ, ଯେହେତୁ ରାସ୍ତାରୋକ ହେଇଛି, ବହୁତ ଲୋକ ଜମା ହେଇଛନ୍ତି, ତା ଭିତରେ କ'ଣ ଗୋଟେ ଗାଡ଼ି ଭିତରେ ପଶିବା ଦ୍ୱାରା ଜାମ୍ ଭିତରେ କ'ଣ ଭଲ ମନ୍ଦ କଥାବାର୍ତ୍ତା ସେ ଭୁଲ ଟୁଲ ହେଇଥିବ କି କ'ଣ ହେଇଥିବ, ସେଟା ବିଶେଷ ଭାବରେ ମୁଁ ଜାଣିନି ଘଟଣା କ'ଣ। କିନ୍ତୁ ଏତିକି ଜାଣିଛି ଯେ ଗଣ୍ଡଗୋଳ ହେଲା ପରେ ମୁଁ ଖବର ପାଇଲି। ଖବର ପାଇଲା ପରେ ମୁଁ ବିଧାୟକଙ୍କ ସହ କଥା ହେଇଥିଲି। ସାଙ୍ଗେ ସାଙ୍ଗେ DG, DIG, SP ମୋ ସାଙ୍ଗରେ କଥା ହେଲି ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ। ସେମାନେ ବି ଆଡ଼ମିନିଷ୍ଟ୍ରେସନ୍ ରାତି ସାରା ଲାଗି ପ୍ରାୟ 10 ଜଣରୁ ଅଧିକା ଲୋକଙ୍କୁ ଆରେଷ୍ଟ କରିଛନ୍ତି। ହଁ, ପୋଲିସ ତା କାମ ଚଲେଇଛି, ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଅଛି। ସେ ଗୋଟେ ଘଟଣା ଏମିତି ହଉ ହଉ ହେଇଯାଇଛି, ମୋର ଯାହା ଅନୁମାନ।
ବିଧାୟକ କହୁଛନ୍ତି ମୋତେ ଜୀବନ ମାରିଦେବା ପାଇଁ ଯୋଜନା କରିଥିଲେ, ପିଏସ୍ଓଙ୍କ ବନ୍ଧୁକ ଛଡ଼ଉଥିଲେ, ଏମିତି ବି ଅଭିଯୋଗ କରିଛନ୍ତି।
ଗଣ୍ଡଗୋଳ ହେଲେ ସେମିତି ହୁଏ, କିନ୍ତୁ ଆଗରୁ ଏଇଟା ପ୍ରାୟୋଜିତ ନୁହଁ। ସିଏ ତାଙ୍କ ରାସ୍ତା ରୋକ କରିଥିଲେ, ତେଣୁ ଯଦି ଇଏ ଯାଉଥାନ୍ତେ, ତାଙ୍କୁ ସମସ୍ତ ହଠାତ୍ ଆସି ଆକ୍ରମଣ କରିଥାନ୍ତେ, ତାହେଲେ ଅଲଗା କଥା ହେଇଥାନ୍ତା। କିନ୍ତୁ ଏଇଟା ପ୍ରାୟୋଜିତ ନୁହଁ, ଗୋଟେ ଗଣ୍ଡଗୋଳ ହେଉ ହେଇଯାଇଛି। ଗଣ୍ଡଗୋଳ ହେଲା ପରେ ପିସ୍ତଲ ଛଡ଼େଇବା, ଗଣ୍ଡଗୋଳ କରିବା, ପଥର ମାରିବା, କାଚ ଭାଙ୍ଗିବା, ଏଇଟା ଗୋଟେ ସ୍ୱାଭାବିକ ଘଟଣା ହେଇଗଲାଣି, ତେଣୁ ହେଇଛି। କିନ୍ତୁ ଏସବୁ ଜିନିଷ ହେବାଟା ଠିକ୍ ହେଲା ନାହିଁ, କାରଣ ସେ ଲୋକପ୍ରତିନିଧି, ତମେ ଜାଣୁଛ, MLA ଗାଡ଼ିରେ ଲେଖା ହେଇଛି, ମରା ହେଇଛି ବି MLA ଯାଉଛନ୍ତି ବୋଲି। ଏମିତି କରିବାଟା ଠିକ୍ ହେଲା ନାହିଁ। କିଏ କରିଛି କାହାକୁ ତ ଦୋଷ ଦେଇପାରିବ, ଆମେ ଜାଣିନେ। ରାଜନୀତି କରୁଛ ବୋଲି ଯାହା ତା କହିଦେବାଟା ଠିକ୍ ହେବ ନାହିଁ।
ବିରୋଧୀ କରିଛି।
ହଁ, ବିରୋଧୀ ଦଳ କରିଥିବେ ସେମାନେ। ଅବଶ୍ୟ ନେତା ହାତରେ କେହି ନାହାନ୍ତି। ଯେଉଁମାନେ ଭୋଟର ଥିଲେ ସେମାନେ ବି ଆଜିକାଲି ସମସ୍ତେ ଗୋଟେ ଗୋଟେ ନେତା ହେଇଗଲେ ନା। ଯଦି ତା ଦେହରେ କିଏ ବିରୋଧୀ ଦଳରେ ଥିବେ, କହିବେ ହେ ଏଇଟା ଆମ ଶାସକ, ଆମ ବିରୋଧୀ ଦଳ ହେଇଗଲାଣି, ଶାସକ ଦଳ ନେତା ଯାଉଛି, ବାଡ଼ା ଏ ତା ଗାଡ଼ି ଭାଙ୍ଗ, ଦି ଚାରି ଜଣ କହିଦେଲେ ଘୋଘା ଚାଲିଲା ଗଣ୍ଡଗୋଳ। କ'ଣ?
ଆପଣ ଜଣେ ବରିଷ୍ଠ ନେତା, କ'ଣ କେମିତି ଦେଖନ୍ତି ଘଟଣାକୁ? ଲୋକମାନଙ୍କୁ କ'ଣ କହିବେ? ଯେହେତୁ ଆପଣ ତ କହୁଛନ୍ତି ନେତାମାନଙ୍କ ସମର୍ଥକମାନେ ଏମିତି କରିଦେଇ ପାରନ୍ତି, ତ କେମିତି ଆପଣ ଦେଖନ୍ତି? କ'ଣ ଅନୁରୋଧ କରିବେ, ଅପିଲ, ଯେହେତୁ ଆପଣ ଯାଜପୁର ଜିଲ୍ଲାର ମନ୍ତ୍ରୀ?
ଆଜିକାଲି ଆପଣ ଆଉ ରାଜନୀତି କାହାକୁ ଶିଖେଇବାର ନାହିଁ। ସମସ୍ତେ ନେତା ହେଇଗଲେଣି, ସମସ୍ତେ ନିଜ ନିଜ ଇଏରେ ବାହୁବଳରେ ବଳିଆନ। ତେଣୁ ଯେହେତୁ କରିଦେଇଛନ୍ତି, କରିବାଟା ଠିକ୍ ହେଲା ନାହିଁ। କିନ୍ତୁ ଏଥିରେ ଏଭଳି ହେବା ଦ୍ୱାରା କ'ଣ ସମାଜ ବିଶୃଙ୍ଖଳିତ ହେବ, ଲ ଆଣ୍ଡ ସିଚୁଏସନ୍ କ୍ରିଏଟ୍ ହେବ ଅନ୍ନେସେସରି। ବର୍ତ୍ତମାନ ଗୋଟେ ଜିଲ୍ଲା ପ୍ରଶାସନକୁ ଟେନସନ୍, ଆମକୁ ଟେନସନ୍। କିନ୍ତୁ ଏସବୁ କରିବାଟା ଠିକ୍ ହେଲା ନାହିଁ।
ରାଜନୀତିରେ ହିଂସା ଠିକ୍। କାର୍ଯ୍ୟାନୁଷ୍ଠାନ ଦାବି କରିବେ ଯେଉଁମାନେ?
କାର୍ଯ୍ୟାନୁଷ୍ଠାନ ଦାବି କରିଛି, କାଲି ତ କରାଯାଇଛି, ରାତାରାତି ସବୁ ଆକ୍ସନ୍ ନେଇଛି ସରକାର। ସରକାର ଯାହା ନେବା କଥା ଦେଇଛି, ନେଇଛନ୍ତି।
ସାର୍, ଯେହେତୁ ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି, ଉଭୟ ଯେହେତୁ ବିଜେଡି ଆଉ ବିଜେପିର ନେତାମାନେ ଗୋଟେ ଅପିଲ କରିବା କି ଲୋକଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ?
ନିଶ୍ଚିତ ଭାବରେ ଲୋକ ସମସ୍ତେ ହସଖୁସିରେ ରୁହନ୍ତୁ, କେହି ଝଗଡ଼ାଝାଟିକି ଯାଆନ୍ତୁ ନାହିଁ। ରାଜନୀତି ହେଉଛି ହୋଲି ଖେଳ। ଯେଉଁ ସମୟରେ ରାଜନୀତି ସମୟ ଆସିଲା, ରାଜନୀତି କର, ଯିଏ ଯାହାକୁ ଇଚ୍ଛା ସମର୍ଥନ କର, ଯାହାକୁ ଯାହାର ଇଚ୍ଛା ହେଉଛି ଭୋଟ ଦିଅ। ଭୋଟ ସରିଲା ପରେ ଗଣତି ସରିଲା, ହୋଲି ଖେଳ ଯେମିତି ଆମେ 3ଟା ପର୍ଯ୍ୟନ୍ତ ରଙ୍ଗ ଖେଳିଲେ, ତାପରେ ନଈ ନାଳକୁ ଗଲେ କି ଘର ଭିତରେ ବାଥରୁମକୁ ପଶିଲେ, ସାବୁନ ସାମ୍ପୁ ମାରି ଗାଧେଇ ପଡ଼ିଲେ, ରଙ୍ଗ ଛାଡ଼ିଗଲା, ହୋଲି ଖେଳ ଭୁଲିଗଲେ। ସେମିତି ରେଜଲ୍ଟ ବାହାରିଲା, ଯିଏ ଜିତିଲା, ଲୋକ ଯାହାକୁ ସମର୍ଥନ କଲେ ସେ ଜିତିଲା, ସେ ତାର ଜିତିଲା, ବାସ୍। ଆମେ ଯଦି ହାରିଗଲେ ଆମେ ଟିକେ ଚୁପଚାପ ରହିଯିବା। ଯିଏ ଜିତିଲା ସେ ଟିକେ ବାଣ ଫାଣ ଫୁଟେଇବ, ମଜା କରିବ। ଦିନେ ଦିନ 5 ଦିନ ପରେ ଫେରେ ଯେଉଁ ପରିସ୍ଥିତି ଥିଲା ସେଇ ପରିସ୍ଥିତି ରହିବ।
ବିଧାୟକ କିନ୍ତୁ ଆଜ୍ଞା ଅଭିଯୋଗ, ସିଧା ଅଭିଯୋଗ ଆଣୁଛୁ ଯେ ବବି ଦାସଙ୍କର ସମର୍ଥକ ମାନେ ଆକ୍ରମଣ କରିଛନ୍ତି ଏବଂ
ସିଏ ସେ ଜାଗାରେ ଥିଲେ, ଆମେ ତ ନଥିଲୁ। ତେଣୁ ସିଏ କ'ଣ ଅନୁଭବ କରିଥିବେ, କ'ଣ କରିଥିବେ, ଆମେ ତ ଜାଣିନୁ। ତେଣୁ ସେଠି ଯଦି ବବି ଦାସ କି ସମର୍ଥକ ଥିବେ, ସେ ବବି ଦାସ ନାଁ ନେଇକି ବି ଗଣ୍ଡଗୋଳ କରିଥାଇ ପାରିଥାନ୍ତେ।
ସାର୍, ବବି ଦାସ କହୁଛନ୍ତି ଯେ।